ନମସ୍କାର, ମୋ ନାଁ ସୁଶାନ୍ତ କୁମାର ବେହେରା, ଆପଣ ଏକା ନୁହନ୍ତି ଟ୍ରଷ୍ଟର ସମ୍ପାଦକ। ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। କିଛି ଲୋକଙ୍କର ଯେଉଁ ପୁରୁଣା ବ୍ୟବହାର୍ଯ୍ୟ ଲୁଗା କିଛି ରହିଯାଇଛି, କେଉଁଟା କଲର୍ ଚଏସ୍ ହେଉଛି ନ ହେଉଛି, କିଛି ମାନେ ପିଲାଙ୍କର ଟାଇଟ୍ ହେଇଯାଇଛି ରହିଯାଇଛି, ସେଇଟା ଆମର ରହିଛି ଗୋଟେ ଉଦ୍ଦେଶ୍ୟ ଯେ ଆମେ ଏସବୁ କଲେକ୍ସନ୍ କରିବୁ, କିଛି ନୂଆ କିଛି ପୁରୁଣା, ଆମେ ଗରିବ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବୁ। ତାର କଲେକ୍ସନ୍ କରିବା ପାଇଁ ଏଇଟା ଗୋଟେ ଆମେ ଆପଣ ଏକା ନୁହନ୍ତି ଟ୍ରଷ୍ଟ ତରଫରୁ ଆମେ ଗୋଟେ କାଉଣ୍ଟର କଲୁ, ଯେଉଁଟାକି ଆମର ଯିଏ ଫାଉଣ୍ଡର ରହିଲେ ଅଜୟ କୁମାର ମହାନ୍ତି, ସେ ତାଙ୍କର ତତ୍ତ୍ୱାବଧାନରେ ଏଇଟା ଗୋଟେ ହେଇପାରିଲା, ଯେଉଁଟାକି ସେଥିପାଇଁ ଜନସାଧାରଣ ବି ବହୁତ ମାନେ ଭଲ ବି କହୁଛନ୍ତି ଯେ ଯାହା ହଉ ଗୋଟେ ଭଲ ପଦକ୍ଷେପ ନେଲେ। ଯାହା କିଛି କଲେକ୍ସନ୍ ହେବ ସବୁ ନେଇକି ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ। ଏ ପ୍ରୟାସ ଆମର 4 ମାସ ପର୍ଯ୍ୟନ୍ତ ଜାରି ରହିବ। ତାର ଭିତରେ ଆମେ ପୁଣି କିଛି କମ୍ବଳ କଲେକ୍ସନ୍ କରିବୁ, ପୁଣି ସେ ଗରିବ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବୁ। ଏଇଟା ଆମର ଆପଣ ଏକା ନୁହନ୍ତି ଟ୍ରଷ୍ଟ, ଏଇଟା ଗୋଟେ ବଡ଼ ଇଏ ହେବାକୁ ଯାଉଛି। ଷ୍ଟଲ୍ଟା ଏଇଠି ମାର୍କଣାରେ ହେଇଛି। ଆମେ ଭଦ୍ରକ, ବାଲେଶ୍ୱର 2ଟା ଡିଷ୍ଟ୍ରିକ୍ଟ ଆମେ କଭରେଜ କରୁଛୁ। ଯାହା କଲେକ୍ସନ୍ ହେବ ଆମେ 2ଟା ଡିଷ୍ଟ୍ରିକ୍ଟର ଲୋକଙ୍କୁ ଆମେ ଏଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଯେଉଁ ଶୀତ ଦିନ ଆସୁଛି ଆମ ଡିସେମ୍ବର ଜାନୁଆରୀରେ, ସେଥିରେ ଆମେ କିଛି ଗରିବ ଲୋକଙ୍କ ପାଇଁ କମ୍ବଳର ବ୍ୟବସ୍ଥା କରୁଛୁ, ସେଟା ଯେ ନେଇକି ପହଞ୍ଚେଇବୁ।
ଆପଣ ଏକା ନୁହନ୍ତି ଟ୍ରଷ୍ଟର ଯୋଉ ଗରିବ ଲୋକଙ୍କୁ ଲୁଗା ଦେବା ସହିତ ଆଉ କ'ଣ ସବୁ କାର୍ଯ୍ୟକ୍ରମରେ?
ଆମର ବନ୍ୟା, ବାତ୍ୟା, ଘର ପୋଡ଼ି, ଅସହାୟ ଲୋକ, ଆଉ ଯେଉଁ ଅତି ଗରିବ ଲୋକ, ଆଉ କାହାର ପୁଅ ମରିଗଲା, କାହାର ଇଏ ହେଲା, କେଉଁଠି ଝିଅ ବାହାଘର ହେଇପାରୁନି, ସେସବୁ ଜିନିଷ, ଏଇସବୁ ଜିନିଷରେ ସବୁବେଳେ ଆମେ
କେତେ ଲୋକ ମାନେ ଡୋନେଟ୍ କଲେଣି, କେତେ?
ଡୋନେଟ୍ ତ କରିଛନ୍ତି ଆମର ପାଖାପାଖି 100-150 ଲୋକ ଡୋନେଟ୍ କରିଛନ୍ତି। ପାଖାପାଖି ଆମ ପାଖରେ 1000 1500 କି ବେଶୀ ଲୋକଙ୍କ ପାଇଁ କପଡ଼ା ବି ଆଜି କଲେକ୍ସନ୍ ହେଇଛି, ଏବେ ବି କଲେକ୍ସନ୍ ଚାଲୁଛି। ଆପଣ ଗଣମାଧ୍ୟମ ଜରିଆରେ ବି ଆମେ ଖବର ଦେବାକୁ ଚାହୁଁଛୁ, ଯେଉଁଟାକି ସମାଜ ବାର୍ତ୍ତା ଦେଉଛୁ, ଯେଉଁଟାକି ଯାହା ପାଖରେ ଯାହା ଅଛି ଏ ନ୍ୟୁଜ୍ ପାଇଲା ପରେ ତା ଲୋକେସନ୍ ବି ଦିଆହେଇଛି ମାର୍କଣା ଷ୍ଟେସନ୍ ରୋଡ଼ରେ, ଆଉ ସେଇଠି ସେ କାଉଣ୍ଟର ହେଇଛି। ଆପଣମାନେ ଆଣିକି ସବୁ ଦେବେ ଏଠି, ଆମେ ନେଇକି ପହଞ୍ଚେଇବୁ ଗରିବ ଲୋକଙ୍କ ପାଖରେ। ସବୁଦିନ ମିଳିବ।
ମୁଁ ଶ୍ରୀ ଚତୁର୍ଭୁଜ ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ, ବରୀ ହାଇସ୍କୁଲ। ମୁଁ ସାର୍ମାନଙ୍କ ପାଖରୁ, କର୍ମକର୍ତ୍ତାମାନଙ୍କ ପାଖରୁ ଶୁଣି ମୁଁ ଆଜି ଏଠି ଆସିଲି। ଏଇ ଯେଉଁ ଟ୍ରଷ୍ଟ ଦେଖିଲି, ଆପଣ ଏକା ନୁହନ୍ତି, ଆଉ ତାର କାର୍ଯ୍ୟକ୍ରମ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ, ଏଇ କାର୍ଯ୍ୟକ୍ରମ ମୁଁ ଦେଖିଲି ଏବଂ କାର୍ଯ୍ୟ ମଧ୍ୟ ବି ଦେଖିଲି। କଥା ଅନୁସାରେ କାମଟା ଠିକ୍ ଚାଲିଛି। ଯଦି ଏ କାର୍ଯ୍ୟକ୍ରମ ବ୍ୟାପକ ହୁଏ, ମୁଁ ଭାବୁଛି ସମାଜରେ କାହାରି ଅଭାବ ରହିବ ନାହିଁ, ସମସ୍ତେ ସୁଖ ଶାନ୍ତିରେ ରହିପାରିବେ। ଯେଉଁ ସମାଜରେ ଆଜି ଥିଲାବାଲା ନଥିଲାବାଲାର ବ୍ୟବଧାନ ସୃଷ୍ଟି ହେଇଛି, ଯଦି ଏଇ କାର୍ଯ୍ୟକ୍ରମ ହୁଏ କାହାରି ଅଭାବ ରହିବନି। ଆମର ଯେଉଁ ଭାରତର ଆଦର୍ଶ ନୀତି ବସୁଧୈବ କୁଟୁମ୍ବକମ୍, ସମସ୍ତ ବସୁଧା ହେଉଛି ଗୋଟେ ପରିବାର, ସେଇ ପରିବାର ମଧ୍ୟରେ ସମସ୍ତେ ଅନୁଭବ କରିବେ ଆମେ ଶାନ୍ତିରେ ଅଛୁ। ଉତ୍ତରୋତ୍ତର ଏହି ଅନୁଷ୍ଠାନର ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏହା ବ୍ୟାପକ ହୁଏ।